ତେବେ ବର୍ତ୍ତମାନ ସମୟରେ ଅଫଲାଇନରେ ହୋଇପାରେ ଦ୍ୱାଦଶ ଏବଂ ବୋର୍ଡ ପରୀକ୍ଷା। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନେ ପ୍ରସ୍ତାବ ଦେବା ପାଇଁ ବୋର୍ଡର ଯୁକ୍ତ 2 ପରିଷଦ ପକ୍ଷରୁ କୁହାଯାଇଛି। ପରୀକ୍ଷା ପ୍ରକ୍ରିୟା ନେଇ ସମସ୍ତ ପକ୍ଷ ସହିତ ଆଲୋଚନା କରାଯିବ। ତେବେ ବର୍ତ୍ତମାନ କରୋନା ପାଇଁ ଶିକ୍ଷା କ୍ଷେତ୍ର କ୍ଷତିଗ୍ରସ୍ତ ହୋଇଛି। ଏବେ ପୁଣି ପାଠପଢ଼ା ଆରମ୍ଭ କରିବା ସହିତ ସ୍ଥାନ ବୃଦ୍ଧି ଏବଂ ଡାଉଟ୍ କ୍ଲିୟରିଂକୁ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି। ଏହି ଅଫଲାଇନରେ ଦ୍ୱାଦଶ ଏବଂ ଦଶମ ପରୀକ୍ଷା ହୋଇପାରେ। ଏନେଇ ଶିକ୍ଷକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ପ୍ରସ୍ତାବ ଦେବା ପାଇଁ ବୋର୍ଡର ଯୁକ୍ତ 2 ପରିଷଦ ପକ୍ଷରୁ କୁହାଯାଇଛି। ପରୀକ୍ଷା ପ୍ରକ୍ରିୟା ନେଇ ବର୍ତ୍ତମାନ ସମୟରେ ସମସ୍ତ ପକ୍ଷ ସହିତ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ଏନେଇ ମଧ୍ୟ ନିଷ୍ପତ୍ତି ଆସିବ। ତେବେ କରୋନା ପାଇଁ ବର୍ତ୍ତମାନ ସମୟରେ ଶିକ୍ଷା କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତେବେ ପାଠପଢ଼ା ପୁଣି ଥରେ ଆଉଥରେ ଆରମ୍ଭ କରିବା ସହିତ ଅବସ୍ଥାନ ବୃଦ୍ଧି ଏବଂ ଡାଉଟ୍ କ୍ଲିୟରିଂକୁ ଆଉଥରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି।